ନମସ୍କାର ବନ୍ଧୁ। ଚାକିରି ଗଲା, ପରବର୍ତ୍ତୀ ସମୟରେ ଜୀବନ ବି ଗଲା। ହଁ ବନ୍ଧୁ, ଭଦ୍ରକ ଜିଲ୍ଲା କୃଷ୍ଣଚନ୍ଦ୍ର ଖଟୁଆ, ଯିଏକି କୋଭିଡ଼ ମହାମାରୀ ସମୟରେ ନିଜକୁ କୋଭିଡ଼ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ କରିଥିଲେ, ଗତକାଲି ତାଙ୍କର ନିଧନ ଘଟିଛି। ପ୍ରଥମେ ସେହି ପରିବାରକୁ ସମବେଦନା ଜଣାଇବା ସହ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଆତ୍ମାର ସଦ୍ଗତି ହେଉ। ଦେଖନ୍ତୁ, ଇଏ ରାଜ୍ୟ ସରକାର ଯେତେବେଳେ କୋଭିଡ଼ ମହାମାରୀ ଆସିଲା, ସେତେବେଳେ ପାଖାପାଖି 10,000 କର୍ମଚାରୀଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିୟୋଜିତ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ମହାମାରୀ ରାଜ୍ୟରେ ଲୋପ ଘଟିଲା ତଥା ଆସ୍ତେ ଆସ୍ତେ କମିଲା, ସେତେବେଳେ ସରକାର କ'ଣ କଲେ ନା ଉକ୍ତ କର୍ମଚାରୀମାନଙ୍କୁ ଛଟେଇ କଲେ ଏବଂ ସେଇ କୋଭିଡ଼ ମହାମାରୀରେ ନିୟୋଜିତ କର୍ମଚାରୀଙ୍କୁ କରୋନା ଯୋଦ୍ଧାର ମଧ୍ୟ ଆଖ୍ୟା ଦେଇଥିଲେ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେଉଁ ସମୟରେ ସାରା ଦେଶ ଚୁପ୍ ବସିଥିଲା, ସେତେବେଳେ କେବଳ କୋଭିଡ଼ କର୍ମଚାରୀମାନେ ହିଁ ଘରଠୁ ଘର ବୁଲି ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଇଏ ଓଡ଼ିଶା ସରକାର ମଧ୍ୟ ପରବର୍ତ୍ତୀ ସମୟରେ ସ୍ୱୀକାର କରିଛନ୍ତି ଯେ ରାଜ୍ୟରେ କୋଭିଡ଼ ମହାମାରୀ ସୁଚାରୁ ରୂପେ ସମ୍ପନ୍ନ ହୋଇଛି ବୋଲି। କିନ୍ତୁ ରାଜ୍ୟ ସରକାର କେମିତି ଭୁଲିଗଲେ, ଯେଉଁ କର୍ମଚାରୀମାନଙ୍କୁ ନେଇ ଇଏ ରାଜ୍ୟ ସରକାର ରାଜ୍ୟରେ ଏକ ନମ୍ବର ବୋଲି ବୋଲାଉଛନ୍ତି, ସେଇ କର୍ମଚାରୀମାନଙ୍କ ଦୁଃଖର କଥାକୁ ରାଜ୍ୟ ସରକାର ଭୁଲିଗଲେ। ଇଏ କୋଭିଡ଼ କର୍ମଚାରୀମାନଙ୍କୁ ନ୍ୟାୟ ଦେଇପାରିଲେନି ସରକାର। ନା ତାଙ୍କ ଚାକିରି ଫେରି ପାଇଲେ, ନା ସେମାନଙ୍କ ପାଇଁ କୌଣସି ଏକ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଭାବେ ତାଙ୍କୁ ନିୟୋଜିତ କରିପାରିଲେ। ଗୋଟିଏ କଥାକୁ ଯଦି ଆମେ ଦୃଷ୍ଟିରେ ଦେଖିବା, ଯେତେବେଳେ ମହାମହିମ ରାଜ୍ୟପାଳ ଗଣେଶ ଲାଲଜୀ କୋଭିଡ଼ରେ ଆକ୍ରାନ୍ତ ଥିଲେ, ଯେତେବେଳେ ସେ ଡିସଚାର୍ଜ ହେଲେ, ସେତେବେଳେ ତାଙ୍କଠୁ କେହି ପଇସା ରଖିଲେ ନାହିଁ। ତ ସିଏ ଏ ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ। ତ ମୁଖ୍ୟମନ୍ତ୍ରୀ ତାଙ୍କୁ କହିଲେ, ନାଇଁ, ରାଜ୍ୟରେ ସ୍ୱାସ୍ଥ୍ୟ ସେବା ପାଇଁ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ତା ବି ପୁଣି ଇଏ ରାଜ୍ୟରେ ଯେଉଁମାନେ ବି କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି। କିନ୍ତୁ ଏଇ ରାଜ୍ୟ ସରକାର କେମିତି ଭୁଲିଗଲେ, ଯେଉଁମାନେ ଇଏ କୋଭିଡ଼ ସମୟରେ ନିୟୋଜିତ ଥିଲେ, ଯେଉଁମାନେ ଇଏ କୋଭିଡ଼ର ମୃତ ବ୍ୟକ୍ତି କୁହନ୍ତୁ ତଥା କୋଭିଡ଼ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିଲେ, ସେମାନଙ୍କ ଭବିଷ୍ୟତ, ସେମାନଙ୍କ ପରିବାର କଥା ଇଏ ସରକାର ଭୁଲିଗଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଛଟେଇ କଲେ। ଛଟେଇ ତ କରିଦେଲେ, କିନ୍ତୁ ତାଙ୍କ ଭବିଷ୍ୟତ କଥା ବି ଭୁଲିଗଲେ। ଯେତେବେଳେ ସରକାର ପ୍ରତିଶ୍ରୁତି ଦେଲେ, ନାହିଁ, ଆପଣଙ୍କୁ ପୁଣି ଥରେ ରିଟର୍ନ କରାଯିବ, ତାହା ଆଜି ମଧ୍ୟ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଥରୁଟା ଇଏ ସରକାର ଚିନ୍ତା କରନ୍ତୁ, ଯେତେବେଳେ କୋଭିଡ଼ ମହାମାରୀ ସମୟରେ ସବୁକିଛି ବନ୍ଦ ଥିଲା, ସେତେବେଳେ ମଧ୍ୟ ଇଏ କୋଭିଡ଼ ଯୋଦ୍ଧାମାନେ ବହୁ ହଇରାଣରେ ନିଜ ଜୀବନକୁ ବାଜି ଲଗେଇ ନିଜେ ପରିବାର ଠାରୁ, ଘରଠାରୁ, ପିଲାଙ୍କ ଠାରୁ ଦୂରରେ ରହି ଇଏ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ରାଜ୍ୟ ସରକାର କୋଭିଡ଼ ଯୋଦ୍ଧାଙ୍କ ପାଇଁ କରିଛନ୍ତି କ'ଣ? ଆଉ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ତଥା ଇଏ ବାସ୍ତବବାଦୀ କଥାକୁ ନେଇ ଯେତେବେଳେ ତର୍କ ବିତର୍କ ହୁଏ, ସେତେବେଳେ ନିଶ୍ଚିତ ଭାବେ ଥରୁଟା ହୃଦୟଙ୍ଗମ କରନ୍ତୁ, ଇଏ କୋଭିଡ଼ ଯୋଦ୍ଧାମାନେ ସେ କୋଭିଡ଼ ମହାମାରୀ ସମୟରେ କେତେ କଷ୍ଟରେ, କେତେ ଦୁଃଖରେ ଜୀବନ ଅତିବାହିତ କରିଥିଲେ। ଆଜି ଆମର ଜଣେ ବଡ଼ ଭାଇ ଆମଠୁ ଦୂରେଇ ଗଲେ। ଏଇ କୋଭିଡ଼ ଯୋଦ୍ଧାମାନଙ୍କ ଲୁହରେ ନିଶ୍ଚିତ ଭାବେ ଇଏ ସରକାର ଦିନେ ନା ଦିନେ ଭାଙ୍ଗି ପଡ଼ିବ। ତେଣୁ ତା ପୂର୍ବରୁ ସରକାରଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁମାନେ କୋଭିଡ଼ ମହାମାରୀ ସମୟରେ ନିଯୁକ୍ତି ଥିଲେ, ତାଙ୍କୁ ପୁଣି ଥରେ ପୁନଃ ଥଇଥାନ କରନ୍ତୁ ଏବଂ ନିଧନ ଘଟିଥିବା କୋଭିଡ଼ ଯୋଦ୍ଧା ବଡ଼ ଭାଇ କୃଷ୍ଣଚନ୍ଦ୍ର ଖଟୁଆଙ୍କ ପରିବାରରୁ ଜଣକୁ ନିଯୁକ୍ତି ଦିଅନ୍ତୁ, ତତ୍ସହିତ ତାଙ୍କୁ କିଛି କ୍ଷତିପୂରଣ ରାଶି ଦିଅନ୍ତୁ।
କୃଷ୍ଣଚନ୍ଦ୍ର ଖଟୁଆ, ଯିଏକି 2 ବର୍ଷ କାଳ କୋଭିଡ଼ ସମୟରେ ଲୋକମାନଙ୍କ ସେବାରେ ଲାଗିଥିଲେ, ଦୀର୍ଘ 8 ଘଣ୍ଟା 10 ଘଣ୍ଟା ଶବମାନଙ୍କ ମଧ୍ୟରେ ମଧ୍ୟ କାମ କରିଛନ୍ତି, ଫିଲ୍ଡ ୱାର୍କ ବି କରିଛନ୍ତି, ମେଡ଼ିକାଲରେ କାମ କରିଛନ୍ତି। ସେ ମରିବାର କାରଣ ହେଉଛି ଏଇଆ ଯେ 2 ବର୍ଷ କାଳ ଚାକିରି ରହିବା ଭିତରେ ଯେତେବେଳେ 2 ବର୍ଷ ପରେ ସରକାର ତାଙ୍କୁ ଚାକିରିରୁ ବିଦାୟ କରିଥିଲେ, ସେ ତାଙ୍କର ମାନସିକ ଚାପଗ୍ରସ୍ତ ହୋଇଥିଲେ ଏବଂ ଭାରାକ୍ରାନ୍ତ ହୋଇ ଆଜି ଯାହାର ରାତିରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଅମର ଆତ୍ମାକୁ ସଦ୍ଗତି ହେଉ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, ଏଭଳି ଯେବେ ଏଇ କୋଭିଡ଼ ଯୋଦ୍ଧାମାନଙ୍କର ମୃତ୍ୟୁ ନ ହେବ, ସେ ପ୍ରତି ସଚେତନ ହୋଇ କୋଭିଡ଼ ଯୋଦ୍ଧାମାନଙ୍କ ପାଇଁ ନିଶ୍ଚିତ କିଛି କରିବା ପାଇଁ ଚେଷ୍ଟା କରିବୁ।